ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହକୁ ଚାପି ରଖି ଶେଷରେ ବଡ଼ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରି ବିଦାୟ ଦେଲେ ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କ କଥା। ତାଙ୍କୁ ବାପା ବୋଲି ସମ୍ବୋଧନ କରନ୍ତି ଅନୁଭବ ମହାନ୍ତି ଏବଂ ଖୁବ୍ ଭଲ ପାଆନ୍ତି ମଧ୍ୟ। ତେବେ ଅନୁଭବ ମହାନ୍ତିଙ୍କର ଏମିତି ଆଶା ଥିଲା କି ତାଙ୍କ ବଡ଼ ବାପାଙ୍କ ଦେହ ସୁସ୍ଥ ହୋଇଯିବ ଏବଂ ସେ ତାଙ୍କ ପୈତୃକ ଘରକୁ ଫେରନ୍ତୁ, କିନ୍ତୁ ଫେରି ପାରିଲେ ନାହିଁ ଅନୁଭବ ମହାନ୍ତି ଏବଂ ତାଙ୍କ ପୈତୃକ ଘରକୁ ଧରି ଜାବୁଡ଼ି ବସିଥିଲେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାଫଳରେ କି କୋର୍ଟର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବି ଅନୁଭବ ମହାନ୍ତିଙ୍କ ନାଁରେ ପାଲଟା ଅଭିଯୋଗ ଲାଗିଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ କୌଣସି ନା କୌଣସି ପ୍ରକାର ଘର ଛାଡ଼ି ନଥିଲେ। ତେବେ ବଡ଼ ବାପା ଘରକୁ ଫେରିବା ଆଗରୁ ମୃତ୍ୟୁବରଣ କଲେ ଏବଂ ଅନୁଭବ ମହାନ୍ତି ମଧ୍ୟ ଏକଥା ବାରମ୍ବାର କହିଛନ୍ତି କି ମୋ ବାପା ଏବଂ ବଡ଼ ବାପାଙ୍କ ଦେହ ଅସୁସ୍ଥ ଅଛି, ତେଣୁ ମୋ ପରିବାରକୁ ମୋର ପୈତୃକ ଘରକୁ ଦିଆଯାଉ, କିନ୍ତୁ କେହି ଶୁଣିନଥିଲେ ଆଉ ଶେଷରେ ଇହଧାମ ତ୍ୟାଗ କରିଛନ୍ତି ତାଙ୍କ ବଡ଼ ବାପା। ତେବେ ଏହିସବୁ ଭିତରେ ବର୍ଷା ଏକ ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅନୁଭବଙ୍କ ଘର ଛାଡ଼ିବା ନେଇ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ବିଷୟରେ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।